Hi friends, welcome to my vlog. So ଏଇଟା ହେଉଛି ଆମର ଥର୍ଡ଼ ଭିଡ଼ିଓ ଚିଲକୁର ବାଲାଜୀର। ସୋ ଏ ଭିଡ଼ିଓରେ ଆମେ ତିନିଟା ଲୋକେସନ୍ କଭର୍ କରିବୁ। ଗୋଟେ ହେଉଛି ଆମର ବ୍ରହ୍ମାକୁମାରୀ ଯେଉଁ ମ୍ୟୁଜିୟମ୍ ବନେଇଛନ୍ତି ସେଇଟା, ଓମ୍ ଶାନ୍ତି ବ୍ରହ୍ମାକୁମାରୀ ବାଲାଙ୍କର। ଆଉ ତାପରେ ହେଉଛି ଗୋଟେ ରାଧାକୃଷ୍ଣ ମନ୍ଦିର, ଆଉ ହେଉଛି ଆମର କମଲଧାମ ମନ୍ଦିର। ସୋ ଏବେ ଦେଖିପାରୁଥିବେ, ଏଇଟା ହେଉଛି ଓମ୍ ଶାନ୍ତି ବ୍ରହ୍ମାକୁମାରୀଙ୍କର ଯେଉଁ ମ୍ୟୁଜିୟମ୍ ବନେଇଛନ୍ତି ସେଇଟା। ସୋ ସେଇଠିକି ଜାଗା ଏଇଟା।
ଏବେ ଦେଖାଗଲା, ଏବେ ଦେଖାଗଲା। ଏଇଟା ଗୁଫା ବନେଇଛନ୍ତି ପରା, ଏଇଟା ଗୁମ୍ଫା।
ଏଇଟା ଗୋଟେ ଗୁମ୍ଫା ଭଳିଆ ବନେଇଛନ୍ତି ଏମାନେ। ସୋ ଉପରକୁ ଯିବା ପାଇଁ। ସୋ ଏଠି ଦେଖିବେ ବହୁତ ବଡ଼ ନନ୍ଦୀ ଷ୍ଟାଚୁ। ସୋ ରାଇଟ୍ ସାଇଡ଼୍ରେ ଯେଉଁ କାନ୍ଥ ଅଛି, ସେ କାନ୍ଥରେ ତାଙ୍କର ସବୁ ଷ୍ଟାଚୁ ବନେଇଛନ୍ତି। ଏଠି ଶିବଲିଙ୍ଗ, ଏଇଟା ବହୁତ ଦୂରରୁ ଦେଖାଯାଏ। ସୋ ଶିବଲିଙ୍ଗ ତଳେ ଦେଖିପାରିବେ ଯେଉଁ ଆମର ଦ୍ୱାଦଶ ଶିବଲିଙ୍ଗ ଅଛି, ଜ୍ୟୋତିର୍ଲିଙ୍ଗ, ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ସେଇ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ସେମାନେ ରେପ୍ଲିକା ବନେଇଛନ୍ତି ଏଇଠୁ, ଯେମିତିକି ଦେଖିପାରିବେ। ସୋ ଏଇଟା ସାମ୍ନାରେ ଯେଉଁଟା ଦେଖାଯାଉଛି, ସେଇଟା ହେଉଛି ରାଧାକୃଷ୍ଣ ମନ୍ଦିର। ଆମେ ସେଇଠିକୁ ଯିବା ନେକ୍ସଟ ଇଏରେ କିଛି ସମୟ ପରେ। ସେଇଟା ହେଉଛି ଘୃଷ୍ଣେଶ୍ୱର, ରାମେଶ୍ୱରମ। ସେଇଭଳିଆ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯେଉଁଟା ଆମର ପୁରା ଇଏରେ ଅଛି, ସେତିକିରେ ସେମାନେ ବନେଇଛନ୍ତି। ତ ମ୍ୟୁଜିୟମର ତଳେ ଅଛି ଯେଉଁଠି ତାଙ୍କର ଲାଇଟିଂ ଇଏ କରିକି ରଖିଛନ୍ତି ସବୁ statue. I think 5-6 statue ଅଛି, ବେଶୀ ନାହିଁ। ସେଠି ଆକ୍ଚୁଆଲି ଭିଡ଼ିଓ ମନା, ଭିଡ଼ିଓ କରିବା ଇଏ ନାହିଁ, ତ ସେଇଥିପାଇଁ ମୁଁ ଏଥିରେ ଏଡ଼୍ କରିପାରିଲିନି ସେଇଟା। ଏପଟେ ଏକ୍ଜିଟ୍। ଏଇଟା ଆମ ଚିଲକୁର ରୁ ରିଟର୍ନ କଲାବେଳେ, ଆକ୍ଚୁଆଲି ଗଲାବେଳେ ବି ରାସ୍ତାରେ ପଡ଼େ, ବଟ୍ ରିଟର୍ନ କଲାବେଳେ, କାହିଁକିନା ଗଲାବେଳେ ଆମେ ଟିକେ ଜଲ୍ଦିରେ ପଳେଇଥିଲୁ ତ, କାହିଁକିନା ଆଗେ ସେଠି ପୂଜା ଦର୍ଶନ ସାରିଦେବୁ ବୋଲି। ସୋ ରିଟର୍ଣ୍ଣରେ ଆସିଲା ବେଳେ ଆମେ ଏଇଟା ଭିଜିଟ୍ କଲୁ। ସୋ ନର୍ମାଲି ଯେତିକି ଲୋକ ସବୁ ରିଟର୍ଣ୍ଣରେ ହିଁ ଭିଜିଟ୍ କରନ୍ତି। ସୋ ଏଇଟା ହେଉଛି ଆମର, ଆମେ ଯାଉଛୁ ଏବେ ରାଧାକୃଷ୍ଣ ମନ୍ଦିର। ଏଇଟା ଆକ୍ଚୁଆଲି ବଡ଼ ମନ୍ଦିର, କିନ୍ତୁ ମେଣ୍ଟେନାନ୍ସ ସେମିତି କିଛି ଏବେ ନାହିଁ। ଗୋଶାଳା ବି ଖାଲି ପଡ଼ିଛି ହେଲା। ଏଇଟା ଆମର ଜନ୍ମାଷ୍ଟମୀରେ ଆଉ ରାଧାଷ୍ଟମୀରେ ଭଲ ଡେକୋରେସନ୍ କରିକି, ଲାଇଟିଂ ଇଏ କରିକି ତାଙ୍କର ଭଲ ପୂଜା କରନ୍ତି ଏଠି। ଖାସିୟତ ହେଲା ୟାର ଯେଉଁ ମୂର୍ତ୍ତି ଅଛି, ବହୁତ ଦେଖିପାରିବେ କେତେ ସୁନ୍ଦର ଦେଖାଯାଉଛି। ସୋ ସବୁବେଳେ ବ୍ରାହ୍ମଣ ଆଭେଲେବୁଲ୍ ରୁହନ୍ତି ନାହିଁ ଏ ଜାଗାରେ। ସୋ ମର୍ଣ୍ଣିଂରେ ହିଁ ଇଏ ରୁହନ୍ତି। ସୋ ଏବେ ଆମେ ଆସିଲୁ କମଲଧାମ। ଏଇଟା ଟିକିଏ ଆଗକୁ ଆସିବା ପାଇଁ ପଡ଼ିବ ଚିଲକୁର ଯିବା ରାସ୍ତାରେ। ସୋ ଆମେ ରାଇଟ୍ ନେଇକି ଚିଲକୁର ଯାଉଛୁ, ଯଦି ଆମେ ମେଦିପଟ୍ଟନମ ସାଇଡ଼ରୁ ଯାଉଛୁ। ସୋ ଆମେ ଷ୍ଟ୍ରେଟ୍ ଜଷ୍ଟ 500 ମିଟର ପାଖାପାଖି ଯଦି ଆସିବୁ, ତାହେଲେ ଏଇଟା ଇଏ ଆସିବ। ତ ପାଖରେ ଗୁରୁକୁଲ ଅଛି, ସେଟା ହେଉଛି ତା ପାଖରେ ମନ୍ଦିରଟା ଅଛି। ଏଇଟା ବହୁତ ପୁରୁଣା ମନ୍ଦିର। I think ମୁଁ ପ୍ରଥମ ଥର ଯାଇଥିଲି 2015 ମସିହା ବୋଧେ, ସେତେବେଳେ ପ୍ରଥମ ଥର ଯାଇଥିଲି। ସେତେବେଳେ ଏତେ ଇଏ ନଥିଲା ମନ୍ଦିର, କେବଳ ଏ ହ୍ୱାଇଟ୍ କଲର୍ ଯେଉଁ ମନ୍ଦିରଟା ସେଇଟା ହିଁ କେବଳ ଥିଲା। ତ ଶିବଲିଙ୍ଗ ବହୁତ ସୁନ୍ଦର ଦେଖାଯାଉଛି। ତାର ସବୁ ବିଶେଷତ୍ୱ ଲେଖିଛନ୍ତି ଏଇଠି ଉପରେ। ଚାରି ସାଇଡ଼ରେ ପୁରା ମନ୍ଦିର ପାଖେ ପାଖେ ସବୁ ଷ୍ଟାଚୁ ବନେଇଛନ୍ତି। ମନ୍ଦିର ପଛରେ ଗୋଟେ ପାର୍କ ଅଛି, ଯେଉଁଟା I think 20 rupees. So ସେ ପାର୍କ ଭିତରେ ସବୁ ପିଲାମାନଙ୍କୁ ଏଠି ଯଦି ଆପଣ ଚାହିଁବେ ତାହେଲେ ଏଇ ଯେଉଁ ଗଳିଟା 20 ରୁପିସ୍ ଲେଖା ହେଇଛି। ସୋ ସେଇ ଗଳିରେ ଭିତରକୁ ଗଲେ ତାଙ୍କର ପାର୍କ ଅଛି, ବହୁତ ମାନେ ଝୁଲା ପାଖରୁ ନେଇକି ବହୁତ ଜିନିଷ ଅଛି ତା ଭିତରେ ଖେଳିବା ପାଇଁ। ସୋ ଆରାମସେ ଟାଇମ୍ ପାସ୍ ହେଇଯିବ। ସୋ ଇଆଡ଼େ ଲୋକ କ'ଣ କରନ୍ତି ନା, ସକାଳେ ଆସନ୍ତି, ଚିଲକୁର ଫିନିଶ୍ କରିଦେଇକି ପଳେଇ ଆସନ୍ତି ଏଇଠିକି। ସୋ ଏଇଠି ଆସିକି ଲଞ୍ଚ କରନ୍ତି। ସୋ ଦିନ ସାରା ପିଲାମାନେ ଖେଳନ୍ତି ସେଇଠି, ଦେଲେ ସନ୍ଧ୍ୟାରେ ଫେରିଯାଆନ୍ତି। ସୋ ୱିକେଣ୍ଡ ଟ୍ରିପ୍ ଭଳିଆ ହେଇଯାଏ ପିଲାଙ୍କର, ତ ସେମାନେ ବି ଖୁସି।
କୋଉଠିକୁ ରହିଯା ଟିକେ। ଭିତରକୁ ଯିବୁନି ତୁ? ଭିତରକୁ ଏଇଠି ବା।
ଏବେ ବହୁତ ବହୁତ ଡେଭଲପମେଣ୍ଟ କଲେଣି ଏ ଏରିଆରେ। ସୋ ପୁରା ଘାସ ଗାଲିଚା, ସାଇଡ଼ରେ ସବୁ ମନ୍ଦିର, ଇଏ ସବୁ ଡିଜାଇନ୍ ଫିଜାଇନ୍ ବନେଇକି ବହୁତ ବଢ଼ିଆ ବନେଇଛନ୍ତି ଏବେ। ଯେମିତିକି କଳସ ଆଗରୁ ନଥିଲା, କଳସ ଏବେ। ଆସିଥିଲି 2015ରେ, ତ ତାପରେ ଆଉ ଆସିନଥିଲି ଇଆଡ଼େ। ବହୁତ ସୁନ୍ଦର କଲର୍ କରିକି ପୁରା। ଏଇପଟେ ଯିବା ପାଇଁ ପଡ଼ିବ ସେ ପାର୍କକୁ। ସୋ ଆର ସାଇଡ଼୍ରେ ହେଉଛି ଆମର ଗୁରୁକୁଲ ସ୍କୁଲ, ବହୁତ ବଡ଼ ସ୍କୁଲ ସେଟା। ସମସ୍ତେ ଫଟୋ ନେବାରେ ବିଜି। ବହୁତ ଭିଡ଼ ରୁହେ ୱିକେଣ୍ଡରେ, ବହୁତ ଭିଡ଼ ରୁହେ। ସୋ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳିଆ ଇନଫର୍ମେଟିଭ୍ କଣ୍ଟେଣ୍ଟ ଦେଖିବା ପାଇଁ। Thank you.